ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଆଜି ହେଉଛି ମାଆଙ୍କର ନବମୀ ଦିନ। ତ ନବମୀ ଦିନରେ ଆଜି ମୋର ରହିଛି ମାଆଙ୍କର ପୂର୍ଣ୍ଣାହୁତି ହେବ ଆଉ ହୋମ ଆପଣମାନେ ଦେଖିପାରିବେ। ତା ସହିତ ବ୍ରାହ୍ମଣ ଭୋଜନ ରଖିଛି। ତ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯିବ। ତ କେମିତି କ'ଣ ଆଜି ଦିନଟା କରୁଛି ଭିଡ଼ିଓ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ତା ସହିତ ଆପଣମାନେ ତା ପୂର୍ବରୁ ଆପଣମାନେ ଦେଖିନେବେ କି ଆଜି ଯେଉଁ ଭୁବନେଶ୍ୱରରେ କେତେକ ମେଢ଼ ହେଇଛି, ଦୁର୍ଗା ମେଢ଼, ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ମେଢ଼ ଦେଖିବାକୁ ଯିବା, ତାପରେ ପୁଣି ଦେଖାହେବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଦୁର୍ଗା ମେଢ଼ ଦେଖିବାକୁ ବାହାରିଲୁ, ମା ଆଉ ଆମେ।
ଇଏ
କୁକୁର କୁକୁର। ଚାଲ ବାହାର ଚାଲ, ବସ। ଆମେ ସମସ୍ତେ ଯାଉଛୁ ଏବେ ଦୁର୍ଗା ପୂଜା ଦେଖିବାକୁ ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି 6:30, 6:30 ହେଇଛି। ତ ଆମେ ବାହାରିଛୁ ଏବେ। ସକାଳୁ ଟିକେ ଭିଡ଼ ରହିବନି, ସନ୍ଧ୍ୟା ଟାଇମ୍ରେ ବିଲକୁଲ ପଶି ହେବନି। ତ ସେଥିପାଇଁ ଆମେ ଫ୍ୟାମିଲି ପୁରା ବାହାରିଛୁ, ଯିବୁ ସମସ୍ତେ ଦେଖିବା ପାଇଁ। ଚାଲନ୍ତୁ, ଆପଣ ଆମ ସହିତ ଯିବେ। ଆଉ କେମିତି କ'ଣ ସଜାବଟ ହେଇଛି, ଲାଇଟିଂ ରହିବନି, କିନ୍ତୁ ମାଆଙ୍କ ଦର୍ଶନ ଭଲସେ କରିକି ଆସିବେ। ଆମେ ଏବେ ଯାଉଛୁ ନୟାପଲ୍ଲୀ ଦେଖିବା ପାଇଁ। ଆସିକି ପହଞ୍ଚ ପାଖାପାଖି ହେଇଗଲାଣି। ଏବେ ସକାଳେ ଏତେ ଭିଡ଼ ନାହିଁ, ଅଳ୍ପ ଅଳ୍ପ ଭିଡ଼ ଅଛି। କିଛି କିଛି ଲୋକ ଆସିଛନ୍ତି ଆଉ କିଛି କିଛି ଲୋକ ଆସିନାହାନ୍ତି। ଆଉ ଆମେ ଯାଉଛୁ, ପଛରେ ଆସୁଛନ୍ତି ମୋ ଶାଶୁ ଆଉ ଇଏ ସବୁ ହଜବେଣ୍ଡ ଆସୁଛନ୍ତି। ଆମର ଆଗରେ ଅଛି ଆଦି ଅଛୁ, ଆମେ ଯାଉଛୁ ଆଉ।
ତ ଏଠି ଟିକେ ମାଆଙ୍କ ପାଇଁ ଦୀପ ନେଇଯାଉଛି, ଫୁଲ ହରିକା କିଛି ନେଇଯାଉଛି। ଆଉ କାଲି ସୁଦଶା ବ୍ରତ ଥିଲା, ତା ପାଇଁ କିଛି ବ୍ରତ କିଣି ନେଇଯାଉଛି। ତ ସକାଳୁ ସକାଳୁ ଆସିବାର କାରଣ ହେଉଛି, କାରଣ ଗାଡ଼ି ଏତେ ଭିଡ଼ ହୋଇଯାଏ ଇଭିନିଂ ଟାଇମ୍ରେ, ବିଲକୁଲ ଫ୍ୟାମିଲି ଆସିପାରିବେନି। ଯଦି ଆପଣ ବାଇକ୍ରେ ଆସିପାରିବେ, ତାହେଲେ ବୁଲିପାରିବେ ଭଲସେ, ଠାକୁର ଦେଖିପାରିବେ, ନହେଲେ ବିଲକୁଲ ଦେଖିପାରିବେନି। ତ ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ, ମାନେ 6 ଓ କ୍ଲକ୍ରୁ ଆମେ ବିଲକୁଲ ପଳେଇ ଆସିଥିଲୁ ବାହାରିକି। ଆମେ 9ଟା ଭିତରେ ଯେମିତି ଘରେ ପହଞ୍ଚିବୁ। ତ 9ଟା ଭିତରେ ଆମର ଅଛି, ମୋର ହୋମ ଅଛି, ହୋମ କରିବି ଘରେ, ତା ସହିତ ପୂର୍ଣ୍ଣାହୁତି ହେବ ସେଦିନ, ତାପରେ ବ୍ରାହ୍ମଣ ଭୋଜନ ଦିଆଯିବ। ତ ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ଦର୍ଶନ କରିବା ପାଇଁ ମାଆଙ୍କର ପୀଠରେ। ମାଆଙ୍କ ପୀଠରେ ଭଲ ଭାବରେ ଆମେ ଦର୍ଶନ କଲୁ, ବଢ଼ିଆ ସେ ଦର୍ଶନ ହେଲା ମାଆଙ୍କର। ଦର୍ଶନ କରିସାରିଲା ପରେ, କାରଣ ରାତିରେ ଏତିକି ଫ୍ରିଲି ଆପଣ ଦେଖିପାରିବେନି, ଏତେ ଭିଡ଼। ତ ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ। ଦର୍ଶନ କରିସାରି ଘରକୁ ଯିବା। ତାପରେ ଦେଖନ୍ତୁ ସଜାବଟଟା କେତେ ସୁନ୍ଦର ହେଇଛି, ସବୁର ଟିକିନିକି ଯେଉଁ ହେଇଛି। ରାତିରେ ଲାଇଟିଂ ଆପଣ ଭଲ ପାଇବେ, କିନ୍ତୁ ତା ପୂର୍ବରୁ ଆପଣ ଯଦି ଦିନରେ ଦେଖିବେ, ପୁରା ମାଆଙ୍କର ପାଖରୁ ପୁରା ବଢ଼ିଆ ସେ ଦର୍ଶନ କରିପାରିବେ। ତ ସେଇଟା ମାଆଙ୍କର ବହୁତ ଶାନ୍ତି ଲାଗିଲା। ମାଆଙ୍କୁ ଦର୍ଶନ କରିକିରି ଆମେ ଆସିଲୁ। ତ ମାଆଙ୍କର ମୁଖ ଏତେ ଉଜ୍ଜଳମୟ ଦେଖାଯାଉଥିଲା। ଆଉ ଏଠି ମୁଁ ଦୀପ ଲଗେଇଦେଲି। ସମସ୍ତେ ଆମ ଫ୍ୟାମିଲି ମିଶି ସମସ୍ତେ ମାଆଙ୍କ ପାଖରେ ଟିକେ ଦୀପ ଲଗେଇକିରି ଆଳତି କଲୁ। ସମସ୍ତେ ମାଆଙ୍କର ଦର୍ଶନ କରିନିଅନ୍ତୁ, ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତ ଏମିତି ଦୀପ ଲଗେଇ ଆମେ ପଳେଇ ଆସିଲୁ।
ନୟାପଲ୍ଲୀର ପୁରା ମଣ୍ଡପ କେତେ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆମେ ସବୁ ବଢ଼ିଆ ସେ ଦର୍ଶନ କଲୁ ମାଆଙ୍କର। ଚାଲ ଯିବା ଆଉ ଗୋଟେ ଜାଗାକୁ। ଆମେ ଆସିଛୁ ରସୁଲଗଡ଼। ଆଚ୍ଛା ଆଚ୍ଛା। ତ ଦିନରେ ଲାଇଟିଂ ଟାଇମ୍ ଦେଖ, ଲାଇଟିଂ ଫାଇଟିଂ ଏତେ ନାହିଁ। ଏଇଟା ହେଉଛି ରସୁଲଗଡ଼ ମେଢ଼। ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ଏଠି ରସୁଲଗଡ଼। ତ ଏଠି ଦେଖନ୍ତୁ, ଶିବଲିଙ୍ଗ ସବୁ ଉପରେ ରହିଛି, ଚାରିପଟରେ ପୁରା ଲିଙ୍ଗ, ତଳେ ବଢ଼ିଆ ସଜାବଟ ହେଇଛି। ବୋଉ ଦେଖୁଛ, ଉପରେ ସବୁ ଶିବଲିଙ୍ଗ ଥୁଆ ହେଇଛି, ଚାରିଆଡ଼େ ଶିବଲିଙ୍ଗ। ଚାଲ ଯିବା, ଆସ। ଆମେ ଏବେ ପହଞ୍ଚୁ ଭୂମିଖାଲ। ଭୂମିଖାଲରେ ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇଟା ମୟୂର ପୁଚ୍ଛ। ଆମେ ଛିଡ଼ା ହେଇଛୁ, ଦର୍ଶନ କରୁଛୁ। ଫଟୋ ଉଠିଆ ବୋଉ, ଫଟୋ ଉଠିଆ ଚାଲ। ରଖିଦେଇଛି। ଆଉ ଭିତରୁ ଚାଲନା, ପଳେଇବା ଭିତରୁ ଚାଲ। ତ ଏଇଟା ଭୂମିଖାଲ।
ଦୁଇଟା ଦର୍ଶନ କରିକି ଆସିସାରିଲୁଣୁ ଆଉ ଆମେ ଏବେ ଆସୁଛୁ। ବୋଉ ଆସୁଛନ୍ତି ଆଉ ସେ ଗାଡ଼ି ରଖି ଆସୁଛନ୍ତି ଆଉ ଆମେ ବି ଯିବୁ। ଏବେ ପୁରା ଖାଲି ଖାଲି ଅଛି। ସକାଳ ଦର୍ଶନ କରିବାଟା ବହୁତ ବଢ଼ିଆ ଦର୍ଶନ ହେବ ଆଜି ମାଆଙ୍କର। ଏଇପଟେ ରହୁଛି ମାଆଙ୍କର ମଣ୍ଡପଟା। ଆସ ଆସ ଆସ, ଆଦି ଆସ, କରିକି ଆସ, ଗାଡ଼ି ଗାଡ଼ି ଆସ। ଏଇପଟେ ଆସ, ଏଇପଟେ ଆସ। ନଡ଼ିଆ ପଚାରେ କେତେ ଭାଇ, ନଡ଼ିଆ କେତେ ନେଉଛନ୍ତି? 40 ଟଙ୍କା ନେଉନାହାନ୍ତି? ଦେବେ ଗୋଟା ହବନି? 50 ଟଙ୍କା ବୋଉ, ଆସ ପଳେଇବା। ଆସ। ବୋଉ ବୋଉ, କଣ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ତ। ରାତିରେ ବୋଉ କେମିତି ଦେଖାଯାଉଥିବ କୁହ ନ ବୋଉ? ଲାଇଟିଂ ସଜାସଜି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜାବଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଉପରେ ଲାଇଟିଂ। ରାତିରେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଏବେ ଟିକେ ଦିନରେ ଏତେ ଭଲ ନାହିଁ, ମାନେ ତଥାପି ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ପଦ୍ମ ଫୁଲ ସବୁ ହେଇଛି। ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟं ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଚକ୍ର ଗଦା ଶଙ୍ଖ ପରମାୟ ନାରାୟଣୀ ନମସ୍ତେ। ଏଇଟା ହେଉଛି ଦେଖନ୍ତୁ, ଆମେ ଆଉ ଶିବାୟ ମହାଦେବ। କେତେ ସୁନ୍ଦର ହେଇଛି ଏଇଟା। ଏଇଟା ନମ୍ବର ୱାନ୍ ମାର୍କେଟ ପାଖ। ଓମ୍ ଆଶୁତୋଷ। ଦେଖିଲି ଭୋଲେ ବାବା। ଏଇଟା ହେଉଛି ନମ୍ବର ୱାନ୍ ମାର୍କେଟ ପାଖ। ତ ବହୁତ ସୁନ୍ଦର ସଜାବଟ। ଚାଲନ୍ତୁ, ତାଙ୍କ ଦର୍ଶନ କରିଦେଲି, ତାପରେ ଯିବା। ଭୋଲେ ବାବା।
ତ ଏଠି ଦର୍ଶନ କରିସାରିଲା ପରେ ଘରକୁ ଆସିଗଲି। ଘରକୁ ଆସିକିରି ମୁଁ ସବୁ ଜିନିଷ ରଖିଦେଇଥିଲି, ମାନେ ହୋମ ଉପକରଣ ଯାହା ସବୁ ଦରକାର, ପୂଜା ସାମଗ୍ରୀ ସବୁ ରଖିଦେଇ ଯାଇଥିଲି। ତ ଆସିକିରି ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି, 9ଟା ଭିତରେ ପହଞ୍ଚିଗଲୁ। ପହଞ୍ଚିକିରି ମାଆଙ୍କର ହୋମ ଏଠି ନନା ଆସିଗଲେ, ତ ତାଙ୍କ ସହିତ ମା ହୋମ ଏଠି କରିନେଲୁ ଟିକେ। ତାପରେ ଟିକେ ରେଷ୍ଟ କରିସାରିଲା ପରେ ଆମେ ଖାଇବା ସବୁ ମୁଁ ମଗେଇ ଦେଇଥିଲୁ। ଆମେ ମନ୍ଦିରରୁ ନନାଙ୍କ ପାଇଁ ପ୍ରସାଦ ମଗେଇ ଦେଇଥିଲୁ, ଅନ୍ନପ୍ରସାଦ। ତ ଅନ୍ନପ୍ରସାଦ ମଗେଇକି ଆସିସାରିଲା ପରେ ନନାଙ୍କୁ ତାପରେ ଭୋଜନ କରାଗଲା। ତ ଏଠି ମାଆଙ୍କର ଆଜି ହେଉଛି ମହାନବମୀ। ତ ଆକ୍ଚୁଆଲି ଭିଡ଼ିଓଟା ଆପଣଙ୍କୁ ଟିକେ ଲେଟ୍ରେ ପହଞ୍ଚିବ, କାରଣ ମୋର ଟିକେ କାମ ରହିଯାଉଛି, ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓଟା ପହଞ୍ଚିବ। ଫିର୍ ବି ଆପଣ ମହାନବମୀରେ ମାଆଙ୍କ ଦର୍ଶନ କରିନେବେ। ଆଉ ଗୋଟେ ବର୍ଷ ପୁରା ଲାଗିବ ମୋର, ତା ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ତ ଗୋଟେ ବର୍ଷ ୱେଟ୍ କରିବା ପୂର୍ବରୁ ମାଆଙ୍କର ଦର୍ଶନ ଆପଣ କରିନିଅନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ବି ନେଇଯାଆନ୍ତୁ। ତ ସମସ୍ତଙ୍କର ମଙ୍ଗଳ କରନ୍ତୁ ମାତା ରାଣୀ। ତ ଏମିତି ମୋର ଆଳତି ହେଲା। ଆଳତି ସରିଲା ପରେ ତାପରେ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଆକ୍ଚୁଆଲି ଆମର ଦଶହରା ପର୍ଯ୍ୟନ୍ତ ମାଆଙ୍କର ଉଠାଯିବନି, ଆମର କଳସ ଯୋଗୁଁ ଉଠାଯିବନି, ଦଶହରା ଦିନ ଯାଇକରି ଉଠାଯିବ। ଆମର ଏଥର ଦଶହରାଟା ପୁରା 10 ଦିନ ପୁରା ଲାଗିଗଲା, କାରଣ ନବମୀଟା 2 ଦିନ ଭାବରେ ରହିଲା। ତ ସେଥିପାଇଁ ଦଶହରାଟା ଆମର ଟିକେ ଲେଟ୍ ହେଲା। ତ ସେଥିପାଇଁ କଳସଟା ତା ପରଦିନ ଦଶହରା ଦିନ ଯାଇକି ଉଠାଯିବ।
ତ ସେଥିପାଇଁ ଏଠି ଦେଖନ୍ତୁ, ଆମର ହବନ ସରିଗଲା। ଏଠି ପଞ୍ଚା ଆହୁତି ଦିଆଗଲା। ତ ଏଠି ସରିଲା ପରେ ଏଠି ନନାଙ୍କୁ ପ୍ରସାଦ ଆସିଯାଇଥିଲା ସବୁ ନନାଙ୍କ ପାଇଁ। ତ ନନା ସେ ନିଜେ ନିଜେ ସବୁ ଆମେ ପ୍ରିପାରେସନ୍ କରି ରଖିଦେଇଥିଲୁ, ନନା ନିଜେ ନିଜେ ତାଙ୍କର ଖାଇବେ। ତ ସେଠି ଦକ୍ଷିଣା ଏଠି ଦେଇକି ନନାକୁ ଆମେ ବିଦା କଲୁ। ତ ଭଲ ଭାବରେ ହେଇଗଲା ଆମର ପୂଜା ଅର୍ଚ୍ଚନା, ସବୁ ଭଲ ଭାବରେ ହେଇଗଲା। ତ ବହୁତ ଭଲ ଲାଗିଲା ଆଉ ଶାନ୍ତି ଲାଗିଲା।
ମୁଁ ନମ କରୁଛି, ତମେ
ନବରାତ୍ରିର ପୂଜାଟା କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ ଆଉ ନିହାତି ଲାଇକ୍ ଦେବେ ମାଆଙ୍କ ପାଇଁ। ତ ଏମିତି ଭାବରେ ଥିଲା ଆମର ନବରାତ୍ରି ପୂଜା। ତ ଲାଷ୍ଟରେ ଆମେ ପ୍ରସାଦ ଖାଇଲୁ ଆଉ ତାପରେ ଏମିତି ରହିଥିଲା ମୋର ଆଜି ମୋର ନବମୀ ଦିନର। ରହୁଛି, ଜୟ ଜଗନ୍ନାଥ, ଜୟ ଅମ୍ବେ ମା।
ଖାଉଛୁ ସେ ଦୂରକୁ ଦେଖା ବସ ଏଠି।
ବୋଉ ଆଉ ଏଠି ଆୟାଂଶ।